ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ମାରୁୱାଡି ଯୁବାମଞ୍ଚ ତରଫରୁ ଡୁଙ୍ଗୁରିପାଲି ଗୁରୁବାର ବଜାର ଆର୍ଏମ୍ସି ଠାରେ ଆସନ୍ତା 7 ଦିନ ଭିତରେ ଏକ ଅମୃତଧାରା ଦିଆଯିବ। ପ୍ରଚଣ୍ଡ ଖରା ହେଉଥିବାରୁ ବଜାରକୁ ଆସୁଥିବା ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଥିବାରୁ ମାରୁୱାଡି ଯୁବାମଞ୍ଚ ତରଫରୁ ଏକ ଅମୃତଧାରା ବସା ହେବ, ଯାହାଫଳରେ ଲୋକମାନେ ଖରାରେ ଆସିଥିଲେ ଥଣ୍ଡା ପାଣି ଟିକେ ପିଇପାରିବେ। ମାରୁୱାଡି ଯୁବାମଞ୍ଚର ଯୁବକମାନେ ପ୍ରତି ଗୁରୁବାର ଆର୍ଏମ୍ସି ଛକରେ ଏକ ଜଳଛତ୍ର ଖୋଲି ପଥିକମାନଙ୍କୁ ଲେମ୍ବୁ ପାଣି, ଦହି ପାଣି, ଜଳଜିରା ପାଣି ଇତ୍ୟାଦି ବଣ୍ଟନ କରୁଛନ୍ତି। ଗୁରୁବାର ଦିନ ଜଳଛତ୍ର ଉଦ୍ଘାଟନ କରିଥିଲେ ବଣିକ ସଂଘ ସଭାପତି ପ୍ରଦୀପ ମିଶ୍ର। ତାଙ୍କ ସହିତ ଉପସ୍ଥିତ ଥିଲେ ସମାଜସେବୀ ଗୋପାଳ ବାରିକ, ସୁଭାଷ ପଣ୍ଡା। ମାରୱାଡ଼ି ଯୁବା ମଞ୍ଚର ଯୁବକମାନେ ସର୍ବଦା ଡୁଙ୍ଗୁରିପାଲିରେ ଜନମଙ୍ଗଳକାରୀ କାର୍ଯ୍ୟ କରୁଥିବାରୁ ବଣିକ ସଂଘ ସଭାପତି ପ୍ରଦୀପ ମିଶ୍ର ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମାରୱାଡ଼ି ଯୁବା ମଞ୍ଚର ରାଜ୍ୟ ଉପସଭାପତି ରାକେଶ ଅଗ୍ରୱାଲ, ଡୁଙ୍ଗୁରିପାଲି ଯୁବା ମଞ୍ଚ ସଭାପତି ଯୋଗେଶ ଅଗ୍ରୱାଲ, ସମ୍ପାଦକ ସଂକେତ ମିତ୍ତଲ, କୋଷାଧ୍ୟକ୍ଷ ପୀୟୁଷ ଅଗ୍ରୱାଲ, ମହେଶ ଅଗ୍ରୱାଲ, ଆପୁ, ସୁନୀଲ, ପିଣ୍ଟୁ, ପ୍ରଦୀପ, ଟିଙ୍କୁ, ଶ୍ରେୟାସ ଓ ଭବେଶ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।